କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ବିଭିନ୍ନ ପଞ୍ଚାୟତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମାହାଙ୍ଗା ବ୍ଲକ ପରିସରରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଜଳେଶ୍ୱରପୁର ପଞ୍ଚାୟତରେ ସରପଞ୍ଚ ସୁଜାତା ମଲ୍ଲିକ, ଶ୍ରୀକୃଷ୍ଣପୁର ପଞ୍ଚାୟତରେ ସରପଞ୍ଚ ରାଜେଶ କୁମାର ବଳ, ରବୀନ୍ଦ୍ର ସାହୁ ସ୍ମୃତି କମିଟି ମଣିଜୁରୀଠାରେ କୃଷକ ନେତା ରମେଶ ଚନ୍ଦ୍ର ସାହୁ, ଲଳିତଗିରିରେ ସରପଞ୍ଚ ବଳରାମ ବେହେରା, ହଳଦିଆ ପଞ୍ଚାୟତରେ ସରପଞ୍ଚ ରାଜେନ୍ଦ୍ର କୁମାର ସାହୁ, ହଳଦିଆ ମଣ୍ଡୁଆ ଛକଠାରେ ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁ, ଓଳାଶୁଣୀଠାରେ ପ୍ରଚାର ପ୍ରସାର କମିଟି ପକ୍ଷରୁ ସମାଜସେବୀ ଭାବଗ୍ରାହୀ ପଣ୍ଡା, ପଣସପୁର ପଞ୍ଚାୟତରେ ସରପଞ୍ଚ ଚିନ୍ମୟ ସାମନ୍ତରାୟ, ସାହାପୁର ପଞ୍ଚାୟତରେ ସରପଞ୍ଚ ଶାରଦା ପ୍ରସାଦ ମହାନ୍ତି, ମୂଳବସନ୍ତ ପଞ୍ଚାୟତରେ ସରପଞ୍ଚ ଅନ୍ନପୂର୍ଣ୍ଣା କର, ମଧୁପୁର ପଞ୍ଚାୟତରେ ସରପଞ୍ଚ ରବୀନ୍ଦ୍ର ବାଗ, ମଉଦା ପଞ୍ଚାୟତରେ ସରପଞ୍ଚ ଚିନ୍ମୟୀ ବରାଳ ପ୍ରମୁଖ ପତାକା ଉତ୍ତୋଳନ କରିଥିଲେ। ଲଳିତଗିରି ପଞ୍ଚାୟତର ବଡ଼ପାହାଡ଼ ପାରାଭାଡ଼ି ନିକଟରେ ଓ ପୁରୁଷୋତ୍ତମପୁରରୁ ଧ୍ରୁବଚରଣ ସାମଲଙ୍କ ନେତୃତ୍ୱରେ ଏକ ବାଇକ୍ ତିରଙ୍ଗା ରାଲି ଆୟୋଜନ କରାଯାଇଥିଲା। ସେହିପରି ମାହାଙ୍ଗାର 37 ଗୋଟି ପଞ୍ଚାୟତର ବିଭିନ୍ନ ପଞ୍ଚାୟତ ସହ ସ୍କୁଲ, କଲେଜ, ଥାନା, ଅଗ୍ନିଶମ କାର୍ଯ୍ୟାଳୟ, ତହସିଲ, ବ୍ୟାଙ୍କ, ମେଡିକାଲ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ପତାକା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଜଳେଶ୍ୱରପୁର ପଞ୍ଚାୟତ ସମେତ ବହୁ ପଞ୍ଚାୟତରେ ବହୁ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଆଜି ଗୋଟିଏ ଦିନ, ଏକ ପବିତ୍ର ଦିନ। ସାରା ଭାରତରେ ଆଜି ସବୁ ଜାଗାରେ ଜାତୀୟ ଦିବସ ପାଳନ କରାଯାଉଛି ଏବଂ ଆଜି ପତାକା ଉତ୍ତୋଳନ କରାଯାଉଛି। ପ୍ରତିବର୍ଷ ପରି ଆମେ ମଧ୍ୟ ଏଇଠାରେ କରୁ, ଆଜି ମଧ୍ୟ ଏଠି କରୁଛୁ। ଆମେ ମନେ ପକାଇ ଦେବାକୁ ଚାହୁଁଛୁ, ଯେଉଁମାନେ ଦେଶ ପାଇଁ ସଂଗ୍ରାମ କରିଥିଲେ, ଯେଉଁ କଂଗ୍ରେସ ଦଳ ଜୀବନ ସାରା ସଂଗ୍ରାମ କରିଥିଲା ଦେଶ ସ୍ୱାଧୀନ କରିବା ପାଇଁ, ତାଙ୍କୁ ମନେ ପକାଇ ଦେବା ପାଇଁ ପଣ୍ଡିତ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ ଏବଂ ଯେଉଁମାନେ କଂଗ୍ରେସ ସେତେବେଳେ ଥାଇକି କରିଛନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଠାରୁ ଆରମ୍ଭ କରିକି ସମସ୍ତେ କଂଗ୍ରେସ ଥାଇକି ସଂଗ୍ରାମ କରି ଦେଶ ସ୍ୱାଧୀନ କରିଥିଲେ।
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆହ୍ୱାନ କରାଯାଇଥିଲା, ତାର ଆଜି ଅନ୍ତିମ ଦିବସ। ଆମେ ଆଜି ପୁରୁଷୋତ୍ତମପୁର ଗ୍ରାମ ଏବଂ ଆମ ପଞ୍ଚାୟତର ପ୍ରତିଟି ଗ୍ରାମକୁ ପରିକ୍ରମା କରୁଛୁ, ପ୍ରତି ଘରେ ତିରଙ୍ଗା ଲଗାଉଛୁ ଏବଂ ସମସ୍ତଙ୍କ ମନରେ ଜାତୀୟତାବୋଧ ଏବଂ ରାଷ୍ଟ୍ରବାଦ ଏବଂ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଯେଉଁ ଆହ୍ୱାନ ଦିଆଯାଇଛି, ତାକୁ ସମସ୍ତଙ୍କୁ ଆମେ ସଚେତନ କରୁଛୁ।
ଆଉ ଆଜି ଆମ ପଞ୍ଚାୟତ ତରଫରୁ, ପଣସପୁର ପଞ୍ଚାୟତ ତରଫରୁ ପଣସପୁରବାସୀଙ୍କ ପାଇଁ, ମାହାଙ୍ଗାବାସୀଙ୍କ ପାଇଁ ଆଉ ସ୍ୱାଧୀନତା ଦିବସ ପାଇଁ ଅଭିନନ୍ଦନ। ଆଉ ଆମ ଦେଶ 1947 ମସିହା ଅଗଷ୍ଟ ମସିହାରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ମହାମୁନିମାନେ ନିଜକୁ ଜଳାଞ୍ଜଳି ଦେଇ, ନିଜ ଜୀବନକୁ ବାଜି ଲଗାଇ ଆମ ଦେଶ ସ୍ୱାଧୀନ କରିଥିଲେ। ସେଥିପାଇଁ ଆମେ ତାଙ୍କୁ, ସେମାନଙ୍କୁ ମନେ ପକାଇବା ପାଇଁ ଆମେ ସ୍ୱାଧୀନତା ଦିବସ ପ୍ରତିବର୍ଷ ପାଳନ କରୁଛୁ।
କଟକରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.